ଆଜି ଶପଥ ନେବାକୁ ଯାଉଛନ୍ତି ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ନାଏବ ସିଂ ସାଇନି। ପାଞ୍ଚକୁଲା ସ୍ଥିତ ସେକ୍ଟର 5 ପ୍ୟାରେଡ୍ ଗ୍ରାଉଣ୍ଡରେ ଆଜି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଆଜିଠୁ ହରିୟାଣାରେ ଆରମ୍ଭ ହେବ ବିଜେପିର ତୃତୀୟ ପାଳି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବେ ନାଏବ ସିଂ ସାଇନି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ସେହିପରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାଇନିଙ୍କ ଶପଥ ଗ୍ରହଣରେ ଯୋଗଦେବେ। ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ହରିୟାଣା ଗସ୍ତରେ ଅଛନ୍ତି। ତେବେ ଗତକାଲି ହିଁ ବିଧାୟକ ଦଳ ବୈଠକରେ ବଡ଼ ଘୋଷଣା ହୋଇଥିଲା ଯେ ମୁଖ୍ୟମନ୍ତ୍ରୀ ହେବେ ନାଏବ ସିଂ ସାଇନି। ଏହାପରେ ବିଜେପି କର୍ମୀମାନେ ବେଶ୍ ଧୁମଧାମରେ ମିଠା ବାଣ୍ଟି, ବାଜା ବାଣ ବଜାଇ ସାଇନିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ପରେ 8ରେ ଭୋଟ ଗଣତି ହୋଇଥିଲା। ସମସ୍ତ ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ପ୍ରମାଣିତ କରି ବିଜେପି ଲଗାତାର ତୃତୀୟ ଥର ପାଇଁ ଐତିହାସିକ ବିଜୟ ହାସଲ କରିଛି। ରାଜ୍ୟର ମୋଟ 90 ଆସନରୁ ବିଜେପିକୁ 48ଟି ଆସନ ମିଳିଥିବା ବେଳେ କଂଗ୍ରେସ ମାତ୍ର 11ରେ ସୀମିତ ରହିଛି। ଫଳରେ ବହୁମତ ସହ ଦଳ ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ପରେ ଶକ୍ତି ପ୍ରଦର୍ଶନ କରିବ ବିଜେପି ଏବଂ ଏହାପରେ ଏକ ବଡ଼ ରାଲି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।